ଗୋଟିଏ ଗାଁରେ ଦୁଇଟି ପାଖାପାଖି ଘରେ ଦୁଇଟି ପଡ଼ୋଶୀ ହରିଆ ଓ ରାମୁ ରହୁଥିଲେ। ରାମୁ ଗୋଟିଏ ଚାଷୀ ଥିଲା। ସେ ତାର ବିଲରେ ବିଭିନ୍ନ ପ୍ରକାରର ଫସଲ ଲଗାଏ, ତାକୁ ବିକ୍ରି କରିକି ଦୁଇ ପଇସା ପାଏ, ଚଳେ। ହରିଆ ଗୋଟିଏ ଲୁଗା କଚାଳି ଥିଲା। ସେ ଗୋଟିଏ ଗଧ ରଖିଥିଲା। ସେ ପ୍ରତିଦିନ ଗଧ ପିଠିରେ ଲୁଗା ସବୁ ନେଇ ପୋଖରୀକୁ ଯାଏ। ସେଠାରେ ସଫା କରି ଶୁଖାଇ ଭାଙ୍ଗି ସେହି ଗଧ ପିଠିରେ ସବୁ ଲଦି ଲୋକମାନଙ୍କୁ ଦେଇ ଦେଇ ଆସେ। ହରିଆ ଭାରି କଞ୍ଜୁସ ଥିଲା। ସେ ଗଧଟିକୁ ଠିକ ଭାବରେ ଖାଇବାକୁ ଦେଉନଥିଲା। ଦିନକୁ ଦିନ ନ ଖାଇ ନ ପିଇ ଗଧଟି ଦୁର୍ବଳ ହୋଇଗଲା। ଦିନେ ଦେଖାଗଲା ଗଧଟି ଆଉ କାମ କରିପାରୁନାହିଁ। ହରିଆ ବଡ଼ ଚିନ୍ତାରେ ପଡ଼ିଲା।
କଣ ଆଉ କରାଯିବ ଯେ? ଏ ଗଧଟାକୁ ଏତେ କୋଉଠୁ ମୁଁ ଖାଇବାକୁ ଆଣିକି ଦେବି? ଏତେ ପରିଶ୍ରମ ମୋର କିଏ କରିବ? ଆଉ ଗଧଟି ନ ରହିଲେ ବି ମୋତେ ବହୁତ ପରିଶ୍ରମ ପଡ଼ିଯିବ। ଏ ଲୁଗାପଟା ଗୁଡାକ ମୋର କିଏ ସେ ମୁଣ୍ଡରେ ନେଇକି ଯିବ?
ଏମିତି ଭାବୁ ଭାବୁ ହରିଆ ମୁଣ୍ଡକୁ ଗୋଟିଏ ଦୁଷ୍ଟ ବୁଦ୍ଧି ଜୁଟିଗଲା।
ଏଇ ମୋ ପଡ଼ୋଶୀ ରାମୁର ବିଲରେ ଯାଉଛି, ଗଧକୁ ରାତିରେ ଛାଡ଼ି ଦେଇ ଆସିବି। ସିଏ ସବୁ ଫସଲ ଖାଇଦବ, ସକାଳକୁ ତାକୁ ଯାଇ ନେଇ ଆସିବି।
ହେଲେ ରାମୁର ବିଲରେ ଗଧ ଛାଡ଼ିଲେ ରାମୁ ଜାଣିପାରିବ। ତେଣୁ ହରିଆ ମନକୁ ଗୋଟେ ବୁଦ୍ଧି ଆସିଲା। ସେ ଗୋଟିଏ ବାଘ ଛାଲ ଯୋଗାଡ଼ କଲା। ଗଧଟିକୁ ବାଘ ଛାଲରେ ଘୋଡ଼ାଇ ଦେଲା। ରାତି ହେବାରୁ ହରିଆ ତାର ବାଘ ଛାଲ ଘୋଡ଼ା ଗଧଟିକୁ ନେଇ ରାମୁର ବିଲରେ ଛାଡ଼ି ଦେଇ ଆସିଲା। ଗଧଟି ଆରାମରେ ସେଠି ପେଟେ ଚରିଲା। ଭୋରୁ ଭୋରୁ ଯାଇ ହରିଆ ତା ଗଧକୁ ଧରି ଘରକୁ ଚାଲି ଆସିଲା। ଏମିତି 2-3 ଦିନ ପରେ ରାମୁ ଲକ୍ଷ୍ୟ କଲା ତା ବିଲରୁ କେହି ଜଣେ ଫସଲ ଖାଇଯାଉଛି। ତେଣୁ ସେଦିନ ସିଏ ରାତିରେ ଜଗିଲା। ରାମୁ ଦେଖିଲା ଗୋଟିଏ ବାଘଟିଏ ଆସି ତା ବିଲରୁ ଫସଲ ଖାଉଛି। ବାଘକୁ ଦେଖି ରାମୁ ପ୍ରାଣ ବିକଳରେ ଘରକୁ ପଳାଇଲା। କିନ୍ତୁ ଘରେ ବସିକି ରାମୁ ଭାବିଲା,
ମୁଁ ଏ କଣ ଦେଖିଲି? ସତରେ କଣ ବାଘ ଘାସ ଫସଲ ଖାଉଛି? ବାଘ ତ କେବେ ଘାସ ଖାଇବନି। କଣ ଗୋଟେ କରିବି ଯାଉଛି, କିନ୍ତୁ ଏଇ ରାତିରେ ମୋର ଆଉ ଯିବା ପାଇଁ ସାହସ ହଉନି। ମୁଁ ସକାଳେ ଯାଇ ଦେଖିବି।
ତା ପରଦିନ ରାମୁ ଯାଇ ମାଟି ସବୁ ଅଣ୍ଡାଳି ଦେଖିଲା ଯେ ବାଘର କାହିଁ ପାଦ ଚିହ୍ନ କିଛି ପଡ଼ିନି। ଗୋଟେ ବଳଦ କି ଗଧ କି ଘୋଡ଼ା ସେଇଭଳିଆ ପାଦ ଚିହ୍ନ ପଡ଼ିଛି। ତେଣୁ ସେ ସ୍ଥିର କଲା ଯେ ସେଦିନ ରାତିରେ ଯାହା ବି ହେଇଯାଉ ନା କାହିଁକି, ସେ ଆସି ତା ଜମିକୁ ଜଗିବ। ତେଣୁ ରାମୁ ସେଦିନ ରାତିରେ ଲୁଚିକି ରହିଲା। ରାତି ଅଧିକ ହେଲାଠୁ ବାଘ ଛାଲ ଘୋଡ଼ା ଗଧଟି ଆସି ଫସଲ ଖାଇବାକୁ ଲାଗିଲା। ରାମୁ ସାହସ କରି ଗୋଟେ ଠେଙ୍ଗା ନେଇ ସେଇ ଗଧଟିକୁ ଗୋଟିଏ ମସ୍ତ ପାହାର ପକାଇଲା। ଗଧଟି ଗଧ ଭଳି ରଡ଼ିଗଲା। ରାମୁ ଜାଣିଗଲା ଏଟା ଗୋଟେ ଗଧ। ରାମୁ ସେଠୁ ପାହାର ଉପରେ ପାହାର ପକାଇଲା। ବାଘ ଛାଲ ଯେମିତି ବାହାରିଗଲା, ରାମୁ ଦେଖିଲା ଯେ ସେଟା ହରିଆ ଗଧ।
ଆଚ୍ଛା, ଏ ହରିଆର ଏତେ ସବୁ ବୁଦ୍ଧି। ଠିକ ଅଛି ରେ ପୁଅ, କାଲି ସକାଳେ ଦେଖାହବ।
ସେଇଠୁ ରାମୁ ଗଧକୁ ବାନ୍ଧିକି ରଖିଲା। ଭୋରୁ ଭୋରୁ ହରିଆ ଆସିଲା। ହରିଆ ଦେଖିଲା ଗଧଟି ବନ୍ଧା ହୋଇଛି, ରାମୁ ଗୋଟିଏ ଠେଙ୍ଗା ଧରି ଠିଆ ହେଇଛି। ହରିଆ ଜାଣିଗଲା ଯେ ରାମୁର ଠେଙ୍ଗା ବୋଧେ ତା ପିଠିରେ ବର୍ତ୍ତମାନ ବସିବ। ତେଣୁ ସେ ଆଗୁଆ ଯାଇକି ରାମୁକୁ ଭୁଲ ମାଗିଲା।
ଆରେ ଭାଇ, ମୋର ଭୁଲ ହେଇଗଲା ରେ। ମୁଁ ଲୋଭରେ ପଡ଼ିକି ଏମିତି କରୁଥିଲି। ଆଉ ମୋ ଗଧକୁ ଛାଡ଼ିବିନି। ମୁଁ ମୋର ନିଜେ ଘାସ କାଟିକି ଆଣି ତାକୁ ଖାଇବାକୁ ଦେବି। ଆରେ ହରିଆ, ତୁ କଣ ଭାବିଛୁ ମୁଁ ତତେ ସତରେ ବାଡ଼େଇବି ନା କଣ? ଆରେ ତୁଟା ଏଡ଼େ ବୋକା, ଭାବିଲା ବେଳକୁ ମତେ ହସ ମାଡୁଛି ମ। ଏଇଟା ତ ଗଧ, ଇଏ ହେଲା ପଶୁ ଗଧ, ଏ ତୁଟା ମଣିଷ ଗଧଟା। ଏ ଗଧକୁ ଯଦି ଆମେ ବାଘ ଛାଲ ଘୋଡେଇ ଦେବା, ସେ କଣ ସତରେ ବାଘ ହେଇଯିବ?
ହରିଆ ନିଜର ଭୁଲ ବୁଝିଲା। ସେଇଦିନଠାରୁ ସେ ଗଧଟିକୁ ଭଲ କରି ଖାଇବାକୁ ଦେଲା।